ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଗଣିତ ଆଉ ଜ୍ୟାମିତିରୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ବାରମ୍ବାର ଏଇଆ କୋଶ୍ଚିନ୍ ଆସୁଛି କି ଏଇ ନୂଆ ସିଲାବସ୍ ଅନୁସାରେ କୋଶ୍ଚିନ୍ ଆନ୍ସର୍ ଆସିବ କି ନାହିଁ? ପିଲାମାନେ, ଏଇ ବର୍ଷ ନୂଆ ସିଲାବସ୍ର କୌଣସି ପ୍ରଶ୍ନ ଆସିବନି, କାହିଁକିନା ନୂଆ ସିଲାବସ୍ରୁ କେହି ବି ପଢ଼ିନାହଁ। ପଢ଼ି ସାରିଲା ପରେ ନେକ୍ସଟ ଇୟର୍ରେ ସେଇ କୋଶ୍ଚିନ୍ ଆନ୍ସର୍ ଆସିବ। ତ ଏବେ ପୁରୁଣା ସିଲାବସ୍ ଅନୁଯାୟୀ ହିଁ କୋଶ୍ଚିନ୍ ଆନ୍ସର୍ ଆସିବ। ତ ନୋ ଡାଉଟ୍, ତୁମେ ଏଇଗୁଡ଼ା ହିଁ ପ୍ରାକ୍ଟିସ୍ କର, ହେଲା। ତ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। କହିଲା, କେଉଁଟି ସିଲିଣ୍ଡର ଆକୃତିର? ସିଲିଣ୍ଡର ଆକୃତିର କେଉଁଟା ଦେଖ ପିଲାମାନେ। ବଲ୍ ଦେଇଛି, ରୋଲ୍ ବାଡ଼ି, ନଟୁ ଆଉ ଲୁଡ଼ୁ ଗୋଟି ଦେଇଛି। ତ ସିଲିଣ୍ଡର ଆକୃତିର କେଉଁଟା ନା ରୋଲ୍ ବାଡ଼ି ନା ନାଇଁ? ଅପସନ୍ ଖ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଗୋଟେ ଇଟାର ଧାର ସଂଖ୍ୟା ତାହାର ତଳ ସଂଖ୍ୟାର କେତେ ଗୁଣ? ଗୋଟେ ଇଟାର ଧାର ଯାହା ଅଛି, ଧାର ହେଉଛି ଏଇଟା ପିଲାମାନେ, ଏଇଗୁଡ଼ାକୁ ହେଉଛି ଧାରା କୁହାହେବ, ଏଇଗୁଡ଼ାକୁ ଧାର କୁହାହେବ, ହେଲା। ଆଉ ତଳ ଜାଣିଛ, ଉପରଟା ତଳଟା। ତ ସେଠି ତଳ ଯେଉଁଟାରେ, ଯେଉଁଥିରେ ଆମେ ରଖିଲେ ସିଏ ରହିପାରିବ, ତ ସେଇଟା ହେଉଛି ତା ତଳ, ହେଲା। ତ ଇଟାର ଧାର ସଂଖ୍ୟା କେତେଟା ଅଛି ପିଲାମାନେ? ଇଟାର ଧାର କେତେଟା ଅଛି କହିଲ? 12ଟା ଅଛି ନା? ଇଟାର ଧାର ଅଛି 12ଟା। ଆଉ ଇଟାର ତଳ ଅଛି କେତେଟା? ଛଅଟା ଅଛି ତଳ, ହେଲା। ଇଟାର ଧାର ଅଛି କେତେଟା ନା 12ଟା। ଇଟାର ତଳ ଅଛି କେତେଟା ନା ଛଅଟା। ତ ସେ କହିଛି, ଇଟାର ଏଇ ଧାର ସଂଖ୍ୟାଟା ତାହାର ତଳ ସଂଖ୍ୟାର କେତେ ଗୁଣ? ୟାର କେତେ ଗୁଣ ହେଉଛି ଧାର ସଂଖ୍ୟା? ତ କ'ଣ କରିବ ନା ଆଣି ସାରିଲା ପରେ ତାକୁ କ'ଣ କରିବ ନା ହରଣ କରିଦେବ। ଛଅକୁ ଯଦି ଆମେ 12କୁ ଯଦି ଆମେ ଛଅରେ ହରଣ କରିବା, ତାହେଲେ କେତେ ଆସୁଛି? 6 ଦୁଣେ 12। ତ କେତେ ଗୁଣ ପିଲାମାନେ? 2 ଗୁଣ, ହେଲା। ତ ଅପସନ୍ 2 ଗୁଣ କେଉଁଠି ଅଛି ଦେଖିଲ? ଅପସନ୍ ଖରେ ଅଛି 2 ଗୁଣ। ତ ଏଇଟା ହେଇଯିବ ସଠିକ୍ ଉତ୍ତର, ହେଲା। ଅପସନ୍ କେଉଁଟା? ଖ, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ନେକ୍ସଟ କହିଲା, ଯେଉଁ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ, ତାହାକୁ କ'ଣ କୁହାଯାଏ? ତ ପିଲାମାନେ, ଯେଉଁ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ସବୁ ସମାନ ଅଛି, ତାହାକୁ ସମଘନ ବୋଲି କୁହାଯାଏ। ଅପସନ୍ ଗ ହେବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କହିଛି, କ୍ରମ ଅନୁସାରେ ସଜାଇ ଲେଖିଲେ ଖାଲି ଘରେ କେଉଁ ସଂଖ୍ୟା ରହିବ? କ୍ରମ ଅନୁସାରେ କ'ଣ ଲେଖା ହେଇଛି ଦେଖ। ପ୍ରଥମେ ଦେଇଛି 7, ତାପରେ ଦେଇଛି 11, ତାପରେ ଦେଇଛି 19, ତାପରେ ଦେଇଛି 35। ଆଉ ନେକ୍ସଟ ଅଙ୍କିଆଟି କ'ଣ ହେବ ବୋଲି କହିଛି। ତ ଏଇଟା କେଉଁ ଭଳିଆ ସଜେଇ ହେଇଯାଇଛି, ସେଗୁଡ଼ା ଯଦି ଆମେ ଜାଣିଦେବା, ତାହେଲେ କ'ଣ କରିବା ସେଇଟା ବୁଝି ହେବ। ତ 7ରେ 11 ଅଛି, 7ରୁ 11କୁ ଯାଇଛି, ତ କେତେ ବଢ଼ିଛି ପିଲାମାନେ? କେତେ ନା 4 ଗୋଟେ ମିଶିଛି। 7ରେ ଆମର ଯଦି 4 ମିଶିଲା, ତାହେଲେ ହେଲା 11। ତାପରେ କେତେ ଅଛି? 11 ପରେ ଅଛି 19। 19 ହେଲେ 4ରେ ପୁଣି କେତେ ମିଶିଲା ପିଲାମାନେ? 4ର 2 ଗୁଣ ମିଶିଲା। 4 ଦୁଗୁଣେ କେତେ? 8। ତ 11ରେ 8 ମିଶେଇଲେ ହେଲା 19। 19 ପରେ କେତେ ଅଛି ପିଲାମାନେ? ନା 35 ଅଛି। 35 କେମିତି ହେଲା ନା 8ର 2 ଗୁଣ କେତେ ପିଲାମାନେ? 16। ତ 16 ମିଶିଲେ ହେଲା ଆମର 35। ତାପରେ କେତେ ଅଛି ପିଲାମାନେ? 35ରେ ଆମେ କେତେ ମିଶେଇବା? 16ର 2 ଗୁଣ ମିଶେଇବା। ଏଠି 4ର 2 ଗୁଣ ମିଶିଲା 8। ଏଠି 8ର 2 ଗୁଣ 16 ମିଶିଲା। ଏଠି 16ର 2 ଗୁଣ କେତେ? 32। ତ 32ରେ 35 ମିଶେଇଲେ କେତେ ପିଲାମାନେ? 5 2 7, 3 3 6, 67। କେଉଁ ଅପସନ୍ରେ ଅଛି ଟିକେ ଦେଖିଲ? 67, 67 ଗ ଅପସନ୍ରେ ଅଛି, ହେଲା। ତ ଆମର ଅପସନ୍ ଗ ହେବ ସଠିକ୍ ଉତ୍ତର। କେମିତି ହେଲା ବୁଝିହେଲା? ସବୁ 2 ଗୁଣ ଲେଖା ବଢ଼ି ବଢ଼ି ଯାଇଛି। 7ରୁ 11ଟା କେତେ? 4। 4 ନା ନାଇଁ ପିଲାମାନେ? 7ରୁ 11ଟା କେତେ ବଢ଼ିଛି? 4 ବଢ଼ିଛି। ନେକ୍ସଟରେ 4ର 2 ଗୁଣ ବଢ଼ିଛି, ତାପରେ ପୁଣି 8ର 2 ଗୁଣ ବଢ଼ିଛି, ତାପରେ ଆମକୁ ତାର 2 ଗୁଣ ବଢ଼େଇବାକୁ ପଡ଼ିବ, ହେଲା। ତ ଏଇଭଳିଆ ବଢ଼ି ବଢ଼ି ଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 1 ବିୟୋଗ କଲେ କେତେ ହେବ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 999। ସେଥିରୁ 1 ବିୟୋଗ କରିବା ପାଇଁ କହିଛି। ତ 9ରୁ 1 ଗଲା, ହେଲା 8।
ତାପରେ 9, ତାପରେ 9। 998 କେଉଁ ଅପସନ୍ରେ ଅଛି ନା ଗ ଅପସନ୍ରେ ଅଛି। ଅପସନ୍ ଗ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 69ର ପରବର୍ତ୍ତୀ ଷଷ୍ଠ ଅଯୁଗ୍ମ ସଂଖ୍ୟାଟି କେତେ? 69ର ପରବର୍ତ୍ତୀ କହିଛି। 6ରେ 9 କେତେ? 69। ତାର ପରବର୍ତ୍ତୀ ଷଷ୍ଠ ଅଯୁଗ୍ମ ସଂଖ୍ୟାଟି। ପରବର୍ତ୍ତୀ ମାନେ 69ର ପରବର୍ତ୍ତୀକୁ ଯିବ। ଦେଖ, 69ର ଷଷ୍ଠ ଅଯୁଗ୍ମ ପରବର୍ତ୍ତୀ, 69 ପରେ ତାର ପ୍ରଥମଟା କିଏ ହେବ ପିଲାମାନେ? 71 ହେବ, ହେବ ନା ନାହିଁ? ତାପରେ କ'ଣ ହେବ ନା 73 ହେବ, ତାପରେ 75 ହେବ, ତାପରେ 77 ହେବ, ତାପରେ 79 ହେବ, ତାପରେ 81 ହେବ। ସେ ଷଷ୍ଠ କହିଛି ପିଲାମାନେ। ଏଇଟା 1 ହେଇଗଲା, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5, ଏଇଟା 6। ତ ଷଷ୍ଠ ଅଯୁଗ୍ମ ସଂଖ୍ୟାଟି କିଏ ପିଲାମାନେ ନା 81। ବୁଝିହେଲା? ବୁଝିଲା ନା ନାହିଁ? ତ ଆମର ଅପସନ୍ ଗ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲା କେଉଁ ଦେଶର ଲୋକମାନେ ପ୍ରଥମେ ଟ୍ୟାନଗ୍ରାମକୁ ବ୍ୟବହାର କରି ଚିତ୍ର ତିଆରି କରୁଥିଲେ? ଏଇଟା ମନେ ରଖିବାକୁ ପଡ଼ିବ। ଚୀନ ନା ଜାପାନ ନା ଭାରତ ନା ପାକିସ୍ତାନ? ତ ଟ୍ୟାନଗ୍ରାମକୁ ବ୍ୟବହାର କରି ଚିତ୍ର ତିଆରି କରୁଥିଲେ କିଏ? ଚାଇନା ମାନେ ଚୀନ ହେଲା। ତ ଅପସନ୍ କ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା, 2010 ମସିହା ଜୁନ୍ ମାସ 27 ତାରିଖ ଶନିବାର ହେଲେ ସେହି ବାରରେ, ସେହି ମାସରେ କେତୋଟି ମଙ୍ଗଳବାର ପଡ଼ିବ? ତ ପିଲାମାନେ କ'ଣ କରିବ ନା ଦେଖ, ପ୍ରଥମେ ଦେଇଦେଇଛି 27 ତାରିଖ ଶନିବାର, ତ ଲେଖିଦେବ ଜୁନ୍ ମାସ 27 ତାରିଖ ଶନିବାର ହେଲା। ତାପରେ ମଙ୍ଗଳବାର, ସେ ମଙ୍ଗଳବାରର କଥା ଏଠି କହିଛି ନା ନାହିଁ? ତ ଲେଖିବ ସେହି ମାସର ପରବର୍ତ୍ତୀ ମଙ୍ଗଳବାର ହେବ। ପରବର୍ତ୍ତୀ ଶନିବାର ପରେ ତାପରେ ମଙ୍ଗଳବାର ଆସିବ କି ନାହିଁ? ରବିବାର, ସୋମବାର, ମଙ୍ଗଳବାର। ତ ଲେଖିବ ମଙ୍ଗଳବାର ପଡ଼ିବ, ପରବର୍ତ୍ତୀ ମଙ୍ଗଳବାର ପଡ଼ିବ ହେଲା। କ'ଣ ଲେଖିବ? ଏଇଟା ଧାରାରେ ଅନ୍ୟ କେଉଁ ଖାତାରେ କରି, ଏଠି କେବଳ ଉତ୍ତର ଟିକ୍ କରିବାର ଅଛି। ତମେ ବାସ୍ ଧାରାଟା କେମିତି ହେବ ସେଇଟା ଜାଣିବାର ଅଛି ହେଲା। ତ ପରବର୍ତ୍ତୀ ମଙ୍ଗଳବାର ହେବ, ଶନିବାରର କେତେ ଦିନ ପରେ ମଙ୍ଗଳବାର ପଡ଼ୁଛି ପିଲାମାନେ? ଶନିବାର, ତାପରେ ରବିବାର, ସୋମବାର, ମଙ୍ଗଳବାର, 3 ଦିନ ପରେ। ତ 27ରେ ଆମେ 3 ମିଶାଇ ଦେବା। 27ରେ 3 ମିଶାଇଲେ କେତେ ପିଲାମାନେ? 30। ତା ଅର୍ଥ ମଙ୍ଗଳବାରଟା ଆମର 30 ତାରିଖରେ ପଡ଼ିଲା। ଯଦି ମଙ୍ଗଳବାରଟା ଆମର 30 ତାରିଖରେ ପଡ଼ିଲା, ସେଇ ମାସରେ କେତୋଟି ମଙ୍ଗଳବାର ଅଛି କେମିତି ଜାଣିବା? ଦେଖ, ଏଇଟା ହେଉଛି ଆମର ଶେଷ ମଙ୍ଗଳବାର ହେବ, କାରଣ ଇଏ ପୁରା ମାସର ଲାଷ୍ଟରେ ଯାଇକି, ଲାଷ୍ଟ ତାରିଖରେ ଯାଇକି ପଡ଼ିଲା। ତ ଏଇଟା ମାସର ଶେଷ ମଙ୍ଗଳବାର ହେବ। ତ ଏଠି ଲେଖିବ ଶେଷ ମଙ୍ଗଳବାର ବା ହଁ, ଶେଷ ମଙ୍ଗଳବାର ଲେଖିବ ହେଲା। ଶେଷ ମଙ୍ଗଳବାର ଲେଖିକି 30 ପକେଇବ ହେଲା। ତାପରେ ଆଉ ଗୋଟେ ମଙ୍ଗଳବାର ପକେଇବ, ପଛକୁ ଯିବ କି ନାହିଁ? ମଙ୍ଗଳବାର ପକେଇବ, 30ରୁ କେତେ ଫେଡ଼ିବ? ପଛକୁ ଯିବ। ଏଟା ଯେହେତୁ ଆମର ଚତୁର୍ଥ କିମ୍ବା ପଞ୍ଚମ ମଙ୍ଗଳବାର ହେଇଥିବ, ତାପରେ ତା ପୂର୍ବବର୍ତ୍ତୀଟା ଆଣିବା ପାଇଁ ପଛକୁ ଯିବ କି ନାହିଁ? ସପ୍ତାହେ ପଛକୁ ଯିବ। ତ ଫେଡ଼ାଣ 7 କରିବ ହେଲା। 30ରୁ 7 ଗଲେ କେତେ ପିଲାମାନେ? 23 ନା ନାହିଁ? ତାପରେ ନେକ୍ସଟ ମଙ୍ଗଳବାର ଏଇଟା ହେଲା, ଏଇଟା 1, ଏଇଟା 2 ହେଇଗଲା ହେଲା। ତାପରେ 23ରୁ ଫେଡ଼ିବା, 23ରୁ ପୁଣି ଆମେ 7 ଫେଡ଼ିବା, କେତେ ହେବ ପିଲାମାନେ? 16 ହେଲା ନା ନାଇଁ? ତାପରେ ପୁଣି 16ରୁ ପୁଣି 7 ଫେଡ଼ିବା। 16ରୁ 7 ଗଲେ କେତେ ପିଲାମାନେ? 9 ହେଇଗଲା ନା ନାଇଁ? ତାପରେ 9ରୁ 7 ଗଲେ କେତେ ପିଲାମାନେ? 9ରୁ 7 ଗଲେ କେତେ ନା 2 ହେଇଗଲା। ତ କେଉଁ କେଉଁ ତାରିଖରେ ସବୁ ମଙ୍ଗଳବାର ପଡ଼ିଲା ଦେଖ। ଏଟା ହେଲା 30ରେ, ତାପରେ ଗୋଟେ ହେଲା 23ରେ ହେଲା, ତାପରେ ଆଉ ଗୋଟେ କେତେ ତାରିଖ ହେଲା ନା 16ରେ, ତାପରେ ଆଉ ଗୋଟେ କେତେ ତାରିଖ ହେଲା ନା 9ରେ, ତାପରେ ଆଉ ଗୋଟେ କେତେ ତାରିଖ ହେଲା 2ରେ। ତ କେତେଟା ମଙ୍ଗଳବାର ହେଲା ପିଲାମାନେ? 1, 2, 3, 4, 5, 5ଟି ମଙ୍ଗଳବାର ହେଲା। ହେଲା ନା ନାଇଁ? ପ୍ରଥମଟା ପଡ଼ିଲା 2ରେ, ତାପରେ ପଡ଼ିଲା 9ରେ, ତାପରେ ପଡ଼ିଲା କେତେରେ? 16ରେ, ତାପରେ 23ରେ, ତାପରେ 30ରେ ପଡ଼ିଲା। ତ ଆମର ଟୋଟାଲ କେତେଟା ମଙ୍ଗଳବାର ଅଛି ନା 5ଟି ମଙ୍ଗଳବାର ଅଛି। କେମିତି କ'ଣ କଲ ବୁଝିଲ ନା ନାଇଁ? ବୁଝିଲ ନା ନାଇଁ ପିଲାମାନେ? ନହେଲେ ଟିକେ ଭିଡ଼ିଓଟାକୁ ବେକ୍ କର ହେଲା, ବେକ୍ କରିକି ଭଲ ଭାବେ ବୁଝ, କଷ। ତ ଏଇଭଳିଆ ଗଣିତ ଆସିଲେ କରିପାରିବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କିଛି ଲାଇକ୍ ଆସୁନି ପିଲାମାନେ, ଲାଇକ୍ କରିଦିଅ।
ଲାଇକ୍ ଜମା କରୁନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା, 266ରୁ 19କୁ କେତେ ଥର ଫେଡ଼ା ଯାଇପାରିବ? ତ ଏଇଭଳିଆ କ୍ୱେଶ୍ଚିନ୍ ଆସିଲେ କ'ଣ କରିବ? ହରଣ କରିବ ପିଲାମାନେ। 266କୁ ଆମେ ଯଦି 19ରେ ହରଣ କରିବା, 19 ଏକେ 19, 16ରୁ 9 ଗଲେ କେତେ ପିଲାମାନେ? 7, ଓହ୍ଲିଲା 6, 76 ହେଲା। 19 ଚଉ 76, ତ 0 ଭାଗଶେଷ, ଭାଗଫଳ ଆଇଲା 14। 14 କେଉଁ ଅପସନ୍ରେ ଅଛି? ଅପସନ୍ ଗରେ ଅଛି। 266ରୁ ଆମେ ଯଦି 19କୁ ଫେଡ଼ିବା, ତାହେଲେ କେତେ ଥର ଫେଡ଼ି ହେବ? 14 ଥର ଫେଡ଼ି ହେବ। ହେଲା, ହରଣ କରିବ। ଏଭଳିଆ କ୍ୱେଶ୍ଚିନ୍ ଆସିଲେ ହରଣ କରିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ଦତ୍ତ ଚିତ୍ରରେ ସର୍ବାଧିକ କେତୋଟି ତ୍ରିଭୁଜ ମିଳିପାରିବ ବୋଲି କହିଲା। ଗୋଟେ ଚିତ୍ର ଦେଇଦେଇଛି, ଏଥିରେ କେତେଟା ତ୍ରିଭୁଜ ଅଛି ଦେଖିକି କହିବ। ତ ଚାଲ ଗଣିବା ପିଲାମାନେ, କେତୋଟି ତ୍ରିଭୁଜ ଅଛି। ଦେଖ, ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4, ଏଇଟା ହେଲା 5, ଏଇଟା ହେଲା 6। 6 ପରେ ଏଇଟା ଗୋଟେ ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ 7, ଏଇଟା ହେଉଛି ଗୋଟେ 8, ହେଲା। ଏଇଟା ହେଉଛି ଗୋଟେ 9, ଏଇଟା ହେଉଛି ଗୋଟେ 10, ତାପରେ ଏଇଟା ହେଉଛି ଗୋଟେ 11, ଆଉ ଏଇଟା ହେଉଛି ଗୋଟେ 12। ତ ଟୋଟାଲ ହେଇଗଲା ଆମର କେତେଟା ତ୍ରିଭୁଜ ପିଲାମାନେ? 12ଟା ତ୍ରିଭୁଜ। ଭଲ ଭାବେ ତ୍ରିଭୁଜଟାକୁ ଦେଖ ଆଉ ଗଣ, କେତେଟା ତ୍ରିଭୁଜ ଅଛି। ଭଲ ଭାବେ ଗଣ, ଦେଖିବ, ତୁମର 12ଟା ତ୍ରିଭୁଜ ହିଁ ଆସିବ। ହେଲା, ଗଣିଲେ ପିଲାମାନେ, 12ଟା ତ୍ରିଭୁଜ ଆସୁଛି ନା? ଅପସନ୍ ଗ ହେବ ଏଠି ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କହିଲା, 13 ଗୁଣନ 0 ଗୁଣନ 4 ଗୁଣନ 5 କେତେ? ଦେଖ ପିଲାମାନେ, ଧାଡ଼ିକୁ ଭଲ ଭାବେ ଧ୍ୟାନରେ ଦେଖିବ। ଯଦି 0 ଅଛି, ହେଲା, ଯଦି ଗୁଣନ କେବଳ ଅଛି ଆଉ ଗୋଟେ ଶୂନଟେ ରହିଗଲା, ତାହେଲେ ଜାଣିବ ସେ ଯେତେ ବଡ଼ ସଂଖ୍ୟା ହେଇଥାଉ ନା କାହିଁକି, ଯଦି ଶୂନ ଗୁଣି ହେଇଗଲା ସେଥିରେ, ତାହେଲେ ଆମର ଶୂନ ହିଁ ଆସିବ। ହେଲା, ଅପସନ୍ ଘ ହେବ ସଠିକ୍ ଉତ୍ତର। ବୁଝିହେଲା? ଦେଖ, 13 0 0, 0 ଚଉ 0, 0 ପଞ୍ଚା 0। ବୁଝିହେଲା? ଯଦି କେବଳ ଗୁଣନ ଅଛି ଆଉ ମଝିରେ ଶୂନ ଗୋଟେ ରହିଗଲା, ତାହେଲେ ଜାଣିଗଲ ସେଇଟା ଯେତେ ବଡ଼ ସଂଖ୍ୟା ହେଇଥାଉ ନା କାହିଁକି, ଶୂନଟା ଆଗରେ ଗୁଣି ହେଇଥାଉ, ପଛରେ ଗୁଣି ହେଇଥାଉ, ମଝିରେ ଗୁଣି ହେଇଥାଉ, ଯେଉଁଠି ବି ଗୁଣନ ଯଦି ଦେଇଦେଲା ଆଉ ଶୂନ ଅଛି, ତାହେଲେ ତମେ ଶୂନ ହିଁ ପକେଇବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ଚାରିଟି କ୍ରମିକ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ହେଉଛି 348, ତ ବଡ଼ ସଂଖ୍ୟାଟା କେତେ? ଚାରିଟା କ୍ରମିକ ସଂଖ୍ୟା ଅଛି, ଯୁଗ୍ମ ସଂଖ୍ୟା ଅଛି, ଯେଉଁମାନଙ୍କର ସମଷ୍ଟି କେତେ ନା 348। ମାନେ ଚାରିଟା ଯାକ ମିଶାଉଥିଲେ ହେଉଛି 348। ହେଲା, ତ ସବୁଠୁ ବଡ଼ ସଂଖ୍ୟାଟା, ଏଇ ଚାରିଟା ମଧ୍ୟରୁ ସବୁଠୁ ବଡ଼ ସଂଖ୍ୟାଟା କିଏ ବୋଲି ପଚାରିଛି। ତ କେମିତି କରିବ ଏଇଟା? ତ କ'ଣ କରିବ ନା 348 ଦେଇଛି, 348କୁ କ'ଣ କରିବ? ଚାରିଟି କ୍ରମିକ ଯୁଗ୍ମ ସଂଖ୍ୟା କହିଛି, ତ 4 ଦ୍ୱାରା ତୁମେ ପ୍ରଥମେ ହରଣ କରିଦେବ। କେତେ ଆସୁଛି ଦେଖ ପିଲାମାନେ। ସରି, ଏଠି 348 ଅଛି, ମୁଁ 400 କରିଦେଇଛି। ଦେଖ, 348କୁ କେତେରେ ଆମେ ହରଣ କରିବା ନା 4ରେ ହରଣ କରିବା। ଯେହେତୁ ସେ ଚାରିଟି କ୍ରମିକ ଯୁଗ୍ମ ସଂଖ୍ୟା କହିଛି, ତ ଆମେ 4 ଦ୍ୱାରା ତାକୁ ପ୍ରଥମେ ହରଣ କରିଦେବା। ପ୍ରଥମେ ଆଣିବା କେଉଁ ଚାରିଟା ସଂଖ୍ୟା ଆମେ ନେବା, ତେବେ ଯାଇ ଜାଣିପାରିବା ସେଥିମଧ୍ୟରୁ ବଡ଼ କିଏ। ତ ଏଭଳିଆ କୋଶ୍ଚିନ୍ ଆସିଲେ ହରଣ କରିଦେବ। 4କୁ 34ରେ କଲେ କେତେ ହେବ ପିଲାମାନେ? 4 ଅଷ୍ଟା 32, 4ରୁ 2 ଗଲା 2, 8 ଓହ୍ଲେଇଲା, 4 ସତା 28। ତ 87 ଆସୁଛି ପିଲାମାନେ, 87 ଆସୁଛି। 87ଟା କ'ଣ ଯୁଗ୍ମ କି ନାଇଁ? ସେ ଆମକୁ କ'ଣ କହିଛି ନା ଯୁଗ୍ମ ସଂଖ୍ୟା କହିଛି। ତ ଆମେ ସେଇ 27ଟାକୁ ନେଇପାରିବା ନାହିଁ, 87ଟାକୁ। ହେଲା, ତ ଆମେ କ'ଣ କରିବା ନା 87ର ପରବର୍ତ୍ତୀ ଦୁଇଟା ଯୁଗ୍ମ ନେବା ଆଉ ପରବର୍ତ୍ତୀ ସରି ପୂର୍ବବର୍ତ୍ତୀ ଯୁଗ୍ମ ଦୁଇଟା ନେବା। ହେଲା, ତ 87ର ପରବର୍ତ୍ତୀ ଯୁଗ୍ମ ଦୁଇଟା କେଉଁଟା ହେବ ନା 88 ହେବ ଆଉ 90 ହେବ ନା ନାଇଁ? ଆଉ 87ର ପୂର୍ବବର୍ତ୍ତୀ ଦୁଇଟା ଯୁଗ୍ମ କ'ଣ ହେବ ନା 86 ହେବ ଆଉ ଗୋଟେ 84 ହେବ। ବୁଝିହେଲା? 84, 86, 88 ଆଉ 90, ଏଇ ଚାରିଟା କ୍ରମିକ ହେଲେ ନା ନାଇଁ ପିଲାମାନେ? ଏଇ ଚାରିଟାକୁ ମିଶେଇଲେ ଆମର 348 ହେଉଛି ନା ନାହିଁ? ନିଜେ ଟ୍ରାଏ କର, ମିଶାଣ କର। କ'ଣ କ'ଣ ନା 84, 86, 88 ଆଉ 90, ଏଇ ଚାରିଟାକୁ ଯଦି ଆମେ ମିଶେଇବା, ସେ କହିଛି ସମଷ୍ଟି 348, ତ ଯଦି ଆମେ ମିଶେଇବା ତାହେଲେ ଆମର 348 ଆସୁଛି। ହେଲା, ତ ବଡ଼ ସଂଖ୍ୟାଟା ଆ ଭିତରୁ କିଏ ହେବ ପିଲାମାନେ? 84, 86, 88 ଆଉ 90 ମଧ୍ୟରୁ ବଡ଼ ସଂଖ୍ୟାଟା କିଏ ହେବ? 90 ହେବ ନା ନାହିଁ? 90 କେଉଁ ଅପସନ୍ରେ ଅଛି? 90 କ ଅପସନ୍ରେ ଅଛି। ତ ଅପସନ୍ କ ହେବ ସଠିକ୍ ଉତ୍ତର। ବୁଝିହେଲା? ଏଭଳି କୋଶ୍ଚିନ୍ ଆସିଲେ ପ୍ରଥମେ ହରଣ କରିବ ଯାହା ବି ଆସିଛି। ଯଦି ଏଠି କେବଳ ଯୁଗ୍ମ ସଂଖ୍ୟା ନ କହିକି କେବଳ କହିଥାନ୍ତା ଚାରିଟି କ୍ରମିକ ଯୁଗ୍ମ, ଚାରିଟି କ୍ରମିକ ସଂଖ୍ୟା ବୋଲି କହିଥାନ୍ତା, ତାହେଲେ ତାର ପୂର୍ବବର୍ତ୍ତୀ ଦୁଇଟା, ତାର ପରବର୍ତ୍ତୀ ଦୁଇଟା ନେଇଥାନ୍ତା। କିନ୍ତୁ ଏଠି ଯେହେତୁ ଯୁଗ୍ମ ସଂଖ୍ୟା କହିଛି, ତେଣୁ ଆମକୁ କେବଳ ଯୁଗ୍ମ ନେବାକୁ ପଡ଼ିଲା। ହେଲା, ତ ଏଇଭଳିଆ କରିବ। ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ କହିଛି, ଗୋଟେ ଭାଗକ୍ରିୟାରେ ଭାଜକ ଭାଗଫଳର 3 ଗୁଣରୁ 5 କମ। ଭାଜକ ଦେଇନି ପିଲାମାନେ, କ'ଣ କହିଛି ନା ଭାଗଫଳ ଯେତିକି ତାର 3 ଗୁଣରୁ 5 କମ୍ ବୋଲି କହିଛି। କିଏ? ଭାଜକ। ଭଲ ଭାବେ ପ୍ରଶ୍ନ ପଢ଼ୁଥାଅ। ଭାଜକ ସିଏ ଦେଇନି, ଭାଜକଟାକୁ ତୁମକୁ ଆଣିବାକୁ ପଡ଼ିବ। ଭାଜକ କ'ଣ ନା ଭାଗଫଳ ଦେଇଦେଇଛି, ଏଠି ଭାଗଫଳ ଦେଇଦେଇଛି। ଏଇ ଭାଗଫଳର 3 ଗୁଣରୁ 5 କମ୍ ହେଉଛି ଭାଜକ। ଆଉ ଭାଗଫଳ ଦେଇଦେଇଛି ଆଉ ଭାଗ ଶେଷ ମଧ୍ୟ ଦେଇଦେଇଛି। ତ ଭାଜ୍ୟ ଆଣିବା ପାଇଁ କହିଛି। ଭାଜ୍ୟ ଆଣିବା ପାଇଁ ହେଲେ ଆମକୁ ସୂତ୍ର ଦରକାର। କ'ଣ ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ବୁଝିହେଲା? ସୂତ୍ର ଅଛି କ'ଣ ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ପ୍ରଥମେ ଆମକୁ ଭାଜକ ଆଣି ସାରିଲା ପରେ ସୂତ୍ରଟା ପକାଇବା। ତ ଭାଜକ ପ୍ରଥମେ ଆଣିବା ଚାଲିଲା। ଭାଜକ କ'ଣ କହିଛି ପିଲାମାନେ ନା ଭାଗଫଳର 3 ଗୁଣରୁ 5 କମ। ହେଲା, ଭାଜକ ମାନେ କେତେ ନା ଭାଗଫଳର 3 ଗୁଣରୁ 5। ତ ଭାଗଫଳ ପ୍ରଥମେ କେତେ ଅଛି ଦେଖ, 15 ଅଛି। ଭାଗଫଳର 3 ଗୁଣ କହିଛି, ତ 15 ଗୁଣନ 3। ପୁଣି ସେଥିରୁ କେତେ କମ୍ କହିଛି? 5 କମ୍ କହିଛି। ତ କେତେ ହେବ? 15 ତିରି କେତେ? 45। ସେଥିରୁ 5 କମ୍, ତା ଅର୍ଥ ଆମର ଆସିଲା 40। 45ରୁ 5 ଗଲେ କେତେ? 40। 40 କେମିତି ଆସିଲା ପିଲାମାନେ? ନା ସେ କହିଛି ଭାଗଫଳର 3 ଗୁଣରୁ 5 କମ୍ କିଏ? ଭାଜକ। ତ ଆମର ଭାଗଫଳ ହେଲା 15, 3 ଗୁଣରୁ କହିଛି ସେଥିପାଇଁ ଗୁଣନ 3, 5 କମ୍ କହିଛି ସେଥିପାଇଁ ଫେଡ଼ାଣ 5। ତ 15 ତିରି ହେଇଗଲା 45, 45ରୁ 5 ଗଲା ହେଲା 40। ତ ଆମର ଭାଜକ କେତେ ଆସିଲା ପିଲାମାନେ? ନା 40 ଆସିଲା। ଭାଗଫଳ ଅଛି 15, ଭାଗ ଶେଷ ଅଛି 12। ଏବେ ଭାଜ୍ୟ ଆମେ ଆଣିପାରିବା। ଭାଜ୍ୟ ଇକ୍ୱାଲ୍ ଟୁ ସୂତ୍ର କ'ଣ ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଭାଜକ ଆମର କେତେ ଆସିଲା? 40 ଗୁଣନ ଭାଗଫଳ କେତେ? 15 ମିଶାଣ ଭାଗଶେଷ କେତେ ନା 12। ତ 40କୁ 15ରେ ଗୁଣିଲେ କେତେ ହେବ? ପ୍ରଥମେ ଗୁଣନ କରିବ, କେତେ ହେବ? 60 ହେବ ନା ନାହିଁ? 15 ଚଉ 60, 600 ହେଲା। 15 ଚଉ 60, 60 ଗୋଟେ ଶୂନ, ମାନେ 40କୁ ଗୁଣନ 15 କଲେ ଆମର ଆସୁଛି 600 ମିଶାଣ 12, 612 ହେଲା ଉତ୍ତର। 600ରେ ଆମେ 12 ମିଶାଇଲେ କେତେ ହେଲା ଉତ୍ତର? 612। କେଉଁ ଅପସନ୍ରେ ଅଛି? ଖ ଅପସନ୍ରେ ଅଛି। ତ ଉତ୍ତର ଆସିଲା ଆମର 612 ପିଲାମାନେ। ହେଲା, ବୁଝିହେଲା ତ କେମିତି ହେଲା? ଭଲ ଭାବେ ଟିକେ ବୁଝିକି କଷ ପିଲାମାନେ, ତେବେ ଯାଇ କରିପାରିବ, ନହେଲେ କେମିତି ହେଲା କେମିତି ହେଲା ଭାବିକି ବସିଥିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ନେକ୍ସଟ କହିଲା 314ରେ ଶତକ ଆଉ ଦଶକ ସ୍ଥାନରେ ଅଙ୍କକୁ ଓଲଟାଇ ଲେଖିଲେ ଯେଉଁ ନୂତନ ସଂଖ୍ୟାଟି ହେବ ତାହା ମୂଳ ସଂଖ୍ୟାଠାରୁ କେତେ କମିବ ବା କେତେ ବଢ଼ିବ କହିଛି। 314 ଅଛି ମୂଳ ସଂଖ୍ୟା, ହେଲା, ତାର ଶତକ ଆଉ ଦଶକ ସ୍ଥାନକୁ ଓଲଟେଇବ। ଶତକ ସ୍ଥାନରେ କିଏ ଅଛି? 3 ଅଛି। ଆଉ ଦଶକ ସ୍ଥାନରେ କିଏ ଅଛି ନା 1 ଅଛି। ତ ଓଲଟେଇ ଦେବା। ଓଲଟେଇଲେ 1ଟା ପଳେଇ ଆସିବ ଆମର ଶତକ ସ୍ଥାନକୁ, ହେଲା, ଆଉ 3ଟା ପଳେଇବ ଆମର ଦଶକ ସ୍ଥାନକୁ। ବୁଝିହେଲା? ତ ଆଉ ରହିଲା 4। ତାକୁ ଯଦି ଆମେ କ'ଣ କରିବା, କମିବ ନା ବଢ଼ିବ ଜାଣିବା, ତାହେଲେ କ'ଣ କରିବା? ଫେଡ଼ାଣ କରିବା। 4ରୁ 4 ଗଲା 0, 1 10 ଆସିଲା। 11ରୁ 3 ଗଲେ କେତେ ପିଲାମାନେ ନା 8। ଏଠି ଆଉ ଅଛି କେତେ? 2। 2ରୁ 1 ଗଲେ 1, 180। ତ 180 ଯେଉଁ କହିଲା ସେଟା କ'ଣ ହେଲା ପିଲାମାନେ, ବଢ଼ିବ ନା କମିବ?
ବଢ଼ିବ ନା କମିବ ପିଲାମାନେ? ଭଲ ଭାବେ ପ୍ରଶ୍ନଟା ବୁଝିବ, ହେଲା। ସେ କହିଛି ତାହା ମୂଳ ସଂଖ୍ୟା ଠାରୁ କମିବ ନା ବଢ଼ିବ। ଯେଉଁ ଆମର ନୂଆ ସଂଖ୍ୟାଟା ହେଲା, ଏଟା ମୂଳ ସଂଖ୍ୟା ଠାରୁ କମିଛି ନା ବଢ଼ିଛି ପିଲାମାନେ? କମିଛି ନା ନାହିଁ? ଆମର ମୂଳ ସଂଖ୍ୟା ଥିଲା 314, ଯେତେବେଳେ ଆମେ ଓଲଟେଇକି ସଂଖ୍ୟା ଲେଖିଲେ 134 ହେଲା, ତ କମିଲା ନା ନାହିଁ? ତ ସେଟା ଆମେ କେତେ କମିଲା ଆଣିଲେ, 180 କମିଲା। ତ 180 ବଢ଼ିଯିବ ହେବ ନା 180 କମିଯିବ ହେବ? କ'ଣ ହେବ? ଅପସନ୍ ଗ, 180 କମିଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କହିଛି 9 2 1କୁ ବ୍ୟବହାର କରି ସର୍ବାଧିକ କେତୋଟି ସଂଖ୍ୟା ଗଠିତ ହୋଇପାରିବ? କେତୋଟି ହେବ? ପ୍ରଥମେ ହେଇଯିବ କେତେ? 921। ତାପରେ ତାକୁ ଓଲଟେଇ ଦିଅ, କେତେ ହେବ ନା 129 ନା ନାହିଁ? ତାପରେ 9କୁ ଦୁଇଥର ଦୁଇଥର ରଖ, 9କୁ ଦୁଇଥର, ସବୁଥିରେ ଦୁଇ ଦୁଇଟା ହେବ। ଦେଖ, 9କୁ ପ୍ରଥମେ 9କୁ ରଖିଲ ଶତକ ଘରେ, 921 ହେଲା। ତାପରେ 9କୁ ପୁଣି ରଖିବ, 21ଟାକୁ ଓଲଟେଇ ଦେବ, 12 କରିଦେବ, ହେଲା, 912 ହେଇଗଲା। ସେଇଭଳି 1କୁ ବି ଦୁଇଥର ଆମେ ଶତକ ଘରେ ରଖିପାରିବା। କ'ଣ ହେବ? ଏଇଟା 129 ହେଇଯାଇଛି। ତାପରେ ଆମେ କ'ଣ କରିବା ନା 192 କରିଦେବା, ହେଲା। ତାପରେ ଆଉ କ'ଣ ହେବ? 9କୁ 9ରେ ଆମେ 9କୁ ଶତକ ଘରେ ରଖି ଦୁଇଟା ଅଙ୍କନ କଲେ, 1କୁ ଶତକ ଘରେ ରଖି ଦୁଇଟା କଲେ। ତାପରେ ଏବେ 2କୁ ରଖିବା। 2କୁ ରଖିଲେ କ'ଣ ହେବ ନା 2କୁ ଯଦି ଆମେ ଶତକ ଘରେ ରଖିବା, ଗୋଟେ ହେବ 291। ପୁଣି 2କୁ ଶତକ ଘରେ ରଖିଲେ ହେବ 219। ଆଉ ହେବ କି ପିଲାମାନେ? ଆଉ ହେବନି, ହେଲା। ଯଦି ତିନିଟା ସଂଖ୍ୟା ଦେଇଛି, ହେଲା, ଯଦି ତିନିଟା ସଂଖ୍ୟା ଦେଇଛି ଆଉ ସେଥିରେ କେତେଟା ସଂଖ୍ୟା ଗଠନ କରାଯାଇପାରିବ, ତାହେଲେ ପ୍ରତ୍ୟେକ ସଂଖ୍ୟାରେ ଆମେ ଦୁଇଟା କରିପାରିବା, ହେଲା। ତ କେତେଟା ହେଇଗଲା? ଛଅଟା ହେଇଗଲା। 1, 2, 3, 4, 5, 6। 6 କେଉଁ ଅପସନ୍ରେ ଅଛି ଟିକେ ଦେଖିଲ? 6 ଆମର କ ଅପସନ୍ରେ ଅଛି, ହେଲା। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂରଣବାଚକ ସଂଖ୍ୟା? ପୂରଣବାଚକ ସଂଖ୍ୟା କ'ଣ ଜାଣିଛ ନା ନାହିଁ ପିଲାମାନେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏଗୁଡ଼ାକୁ କୁହାଯାଏ କ'ଣ? ପୂରଣବାଚକ ସଂଖ୍ୟା। ତ କେଉଁଟା ହେବ? 8, 25, 19, ଦଶମ। ପୂରଣବାଚକ ସଂଖ୍ୟା କେଉଁଟା ପିଲାମାନେ ଏଥିମଧ୍ୟରୁ? ନା ଦଶମ। ଦଶମ କାହାର ପୂରଣବାଚକ ସଂଖ୍ୟା? ନା 10ର, ନା ନାହିଁ? ତ ଏଇଟା ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ବୋଲି କହିଛି। ବାଛ, କେଉଁଟା ଠିକ୍ ତାକୁ ବାଛ। ଏଠି 557 ଦେଇଛି ଆଉ 575 ଦେଇଛି। 557 ବଡ଼ ନା 575 ବଡ଼? 575 ବଡ଼। ତ ଏଇଠି ଗ୍ରେଟର ଦେନ୍ଟା ଦେଇଛି ପିଲାମାନେ, ତ ଏଇଟା ଠିକ୍ ହେଲା, ଏଇଟା ହିଁ ଠିକ୍। ଆଉ ଏଗୁଡ଼ା ସବୁ ଦେଖିବ, ସବୁ ଭୁଲ ହେବ। ଏଇଟା ଆମକୁ ପ୍ରଥମରୁ ହିଁ ଠିକ୍ଟା ମିଳିଗଲା, ତ ଆମେ ଏଠି ଠିକ୍ ଚିହ୍ନ ଦେଇଦେବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା 2 ଘଣ୍ଟା 25 ମିନିଟ୍ ଯେ କେତେ ମିନିଟ୍? ତ ଘଣ୍ଟାଟାକୁ ପ୍ରଥମେ ମିନିଟ୍ରେ ପ୍ରକାଶ କରିବ। ସେଇ ମିନିଟ୍ ଯେତେ ଆସିବ 25 ମିନିଟ୍ରେ ମିଶେଇବ, ମିଶେଇଲେ କେତେ ମିନିଟ୍ ଆସିବ। ତ ଚାଲ କରିବା। 2 ଘଣ୍ଟା ସମାନ କେତେ ମିନିଟ୍ ପିଲାମାନେ? 1 ଘଣ୍ଟା 60 ମିନିଟ୍ ହେଉଛି ନା ନାହିଁ? 1 ଘଣ୍ଟା ଯଦି 60 ମିନିଟ୍ ହେଲା, ତାହେଲେ 2 ଘଣ୍ଟା କ'ଣ ହେବ? 60 ଗୁଣନ 2 କେତେ? 120 ମିନିଟ୍ ହେଲା ନା ନାହିଁ? ଆମର ଗୋଟେ ଘଣ୍ଟା ଯଦି 60 ମିନିଟ୍ ହେଲା, 2 ଘଣ୍ଟା ସମାନ 60 ଗୁଣନ 2, 120 ମିନିଟ୍ ହେଲା। 120 ମିନିଟ୍ରେ ଆମେ କେତେ ମିଶେଇବା? 25 ମିଶେଇ ଦେବା। କେତେ ଆସିବ? 5, 4, 1, 145 ମିନିଟ୍ ଆସିବ ନା ନାହିଁ ପିଲାମାନେ? କେତେ ଆସିବ? 145 ମିନିଟ୍। ଉତ୍ତର କେଉଁଠି ଅଛି 145 ମିନିଟ୍? ନା ଅପସନ୍ ଘରେ ଅଛି, ହେଲା। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା ନା ନାହିଁ? ନେକ୍ସଟ କହିଛି 25କୁ ରୋମୀୟ ସଂଖ୍ୟାରେ ପ୍ରକାଶ କଲେ କେଉଁଟି ଠିକ୍ ଉତ୍ତର ହେବ? 25କୁ ଦେଖ ପିଲାମାନେ, 25, 2ରେ 5 25 ନା ନାହିଁ? 2ରେ 5 25 ମାନେ 20 ମିଶାଣ 5, 20 ମିଶାଣ 5 25। ତ 20 ପାଇଁ ଆମର କ'ଣ? ଏକ୍ସ ଆଉ ଏକ୍ସ ହେଲା। ଆଉ 5 ପାଇଁ କ'ଣ ନା ଭି। ତ ଏକ୍ସ ଏକ୍ସ ଭି କେଉଁଠି ଅଛି? ଏକ୍ସ ଏକ୍ସ ଭି କେଉଁଠି ଅଛି? ଏଇଠି ଅଛି। ଏକ୍ସ ମାନେ ହେଲା 10 ଆଉ ଏକ୍ସ ମାନେ ହେଲା 10। ତ 10 10 କେତେ ହେଲା? 20। ଭି ମାନେ ହେଉଛି 5। ତ ଅପସନ୍ ଗ ହେବ ଆମର ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କେଉଁ ଏକକରେ କ୍ଷୀର ମାପ କରାଯାଏ? କେଉଁ ଏକକରେ ଆମର କ୍ଷୀର ମାପ କରାଯାଏ ପିଲାମାନେ? ମିଟର ନା ଲିଟର ନା ଗ୍ରାମ ନା କିଗ୍ରା? ତ କେଉଁଟା ହେବ?
କେଉଁଥିରେ କ୍ଷୀରକୁ ମପାଯାଏ? ଲିଟର ଦ୍ୱାରା ନା? ତ ଅପସନ୍ ଖ ହେବ ସଠିକ୍ ଉତ୍ତର। ହେଲା। ନେକ୍ସଟ କହିଲା, କେଉଁଟି ଆୟତ ଚିତ୍ର ପାଇଁ ଠିକ୍ ନୁହେଁ? ଆୟତ ଚିତ୍ରର ବିପରୀତ ବାହୁ ସମାନ, ସମାନ ନା ନାହିଁ? ତ ଏଇଟା ଠିକ୍ ହେବ ପିଲାମାନେ। ତାପରେ କହିଛି ସବୁ କୋଣ ସମାନ, ସବୁ କୋଣ ମଧ୍ୟ ସମାନ ହେବ, 90 ଡିଗ୍ରୀ ହେବ, ହଁ ନା ନାହିଁ? ତ ଏଇଟା ବି ଠିକ୍ ହେବ। ତାପରେ ଶୀର୍ଷ ସଂଖ୍ୟା ଦେଇଛି କ'ଣ ନା 4। ତ ଆୟତଚିତ୍ରର ଶୀର୍ଷ ସଂଖ୍ୟା ମଧ୍ୟ 4, ଏଇଟା ବି ଠିକ୍। ତାପରେ କହିଛି କର୍ଣ୍ଣଦ୍ୱୟ ଅସମାନ। ପିଲାମାନେ, ଏଇଟା ଭୁଲ ହେବ, କାରଣ ଆୟତଚିତ୍ରର କର୍ଣ୍ଣଦ୍ୱୟ ସମାନ ହୋଇଥାଏ। ଏଠି ଅସମାନ କହିଛି, ତ ଏଇଟା ଠିକ୍ ନୁହେଁ। ଆମକୁ ଠିକ୍ ନୁହେଁ ଯେଉଁଟା ବାଛିବା ପାଇଁ କହିଛି, ତ ଏଇଟା ଠିକ୍ ନୁହେଁ, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା। ନେକ୍ସଟ କହିଛି, ତୁମ ଶ୍ରେଣୀରେ 85 ଜଣ ପିଲା ପଢ଼ନ୍ତି। ପ୍ରତି ଧାଡ଼ିରେ 7 ଜଣ ପିଲା ବସିଲେ ମୋଟରେ କେତୋଟି ଧାଡ଼ି ହେବ? ତ କ'ଣ କରିବ ଏଇଟା? ଯଦି 85 ଜଣ ପିଲା ଅଛନ୍ତି ଆଉ ପ୍ରତି ଧାଡ଼ିରେ 7 ଜଣ ଲେଖାଁ ବସିବେ, ତେବେ କେତୋଟି ଧାଡ଼ି ହେବ? ହରଣ କରିବ ପିଲାମାନେ। ଏଇଭଳିଆ କୋଶ୍ଚିନ୍ ଆସିଲେ ମନେ ରଖ, ହରଣ କରିବ। ତ ହରଣ ଯଦି କରିବ, ସାତକ ପଣିକିଆରେ 85 ନାହିଁ, ତାକୁ ହରଣ କରିଦେବ। 7କୁ 85ରେ ହରଣ କଲେ କେତେ? 7 1 7, 8ରୁ 7 ଗଲେ କେତେ? 1। ତାପରେ 15, 7 ଦୁଣେ 14, 15ରୁ 14 ଗଲେ 1। 12 ଧାଡ଼ି ହେବ ପିଲାମାନେ। କେତେ ଧାଡ଼ି ହେବ? 12 ଧାଡ଼ି। ଆମର ଭାଗଫଳ ଆସିଲା 12। ଆଉ ଗୋଟେ ପିଲା ବଳି ଯାଉଛି, ହେଲା। ତ ସେଥିରେ କ'ଣ ଗୋଟେ ଧାଡ଼ି ହେବ କି? ହେବନି। ତ ଆମର ଟୋଟାଲ କେତେ ଧାଡ଼ି ହେବ? 12 ଧାଡ଼ି ହେବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଭଳିଆ କ୍ୱେଶ୍ଚିନ୍ ଆସିଲେ ପିଲାମାନେ ହରଣ କରିବ, ହେଲା। କିନ୍ତୁ ବେଳେବେଳେ 12 ଯଦି ଆସିଲା ଉତ୍ତର, 12 ନଥାଏ ପିଲାମାନେ। କ'ଣ ଥାଏ ନା 13 ଥାଏ କିମ୍ବା 14 ଥାଏ କିମ୍ବା 15 16 ଥାଏ, କିନ୍ତୁ 12 ନଥାଏ। କାହିଁକି ନଥାଏ? କାହିଁକି ନା ଆମର ଭାଗ ଶେଷ 1 ବଳିଗଲା। ସେ ପିଲାଟା ଯେମିତି ହେଲେ ବସିବ କି ନାହିଁ? ସେଟା ଏଇଟା ଲଜିକ୍ ହେଲା। ସେ ପିଲାଟା ଯେମିତି ହେଲେ ଗୋଟେ ଧାଡ଼ିରେ ବସିବ ହିଁ ବସିବ, ତ ଆଉ ଗୋଟେ ଧାଡ଼ିରେ ସିଏ ବସିବ। ଆମର ଭାଗଫଳ ଆସିଲା 12, ହେଲା। 12 ଆସିଲେ ଆଉ ଗୋଟେ ପିଲା ଯେଉଁ ବଳି ପଡ଼ିଲା, ସେ ଆଉ ଗୋଟେ ଧାଡ଼ିରେ ବସିବ। ଯେହେତୁ ଧାଡ଼ି ଆଉ ପିଲା ତାକୁ ନେଇ ବସିବେନି, କିନ୍ତୁ ସିଏ ଆଉ ଗୋଟେ ଧାଡ଼ିରେ ବସିବ ନା ନାହିଁ? ତ ସେଇଟା ଆଉ ଗୋଟେ ଧାଡ଼ି ହେଲା। ତ ଯାହା ବି ଉତ୍ତର ଆସିଥିବ, ସେଥିରେ ଆମେ ଗୋଟେ 1 ମିଶାଇ ଦେବା, ହେଲା। ଯାହା ବି ଆସିଥିବ, ମନେ ଧର 12 ଆସିଲା, ତ 1 ମିଶାଇ ଦେଲେ ଆମର କେତେ? 13 ହେବ। ମନେ ଧର 15 ଆସିଥିବ, ତ 1ଟେ ମିଶାଇ ଦେବା, ହେଇଗଲା 16। ତ ଏଠି ଆମର ଯେହେତୁ 12 ଆସିଛି, 1 ଯଦି ମିଶାଇବା କେତେ ହେବ? 13 ହେବ। ତ 13 ହେଇଯିବ ଉତ୍ତର। ବୁଝିହେଲା? 12ଟା ଠିକ୍ ଅଛି। ଯଦି 12 ନଥାଏ, ମନେ ଧର ପିଲାମାନେ 13 ଅଛି, ତ ତମେ କ'ଣ କରିବ? ଯେଉଁଟା 12 ଆସିଛି ସେଇଟା ନେବ ନାହିଁ, 13ଟା ନେଇଯିବ, ହେଲା। କାହିଁକିନା ଯଦି ଦୁଇଟା ଯାକ ଦେଇଛି, ତାହେଲେ 13ଟାକୁ ନେବ। ଆଉ ଯଦି 13 ଦେଇନି, 12ଟା ଦେଇଛି, ତାହେଲେ 12ଟା ନେବ। ଏଠି କିନ୍ତୁ ଯଦି 13 ଦେଇଛି, ତାହେଲେ ଆମର ଏଇଟା ଠିକ୍ ଉତ୍ତର ହେଇଯିବ 13। ବୁଝିହେଲା? ବୁଝିଲ କି ନାହିଁ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା, ଗୋଟିଏ ଘଣ୍ଟାର ଘଣ୍ଟା କଣ୍ଟା 9 ଆଉ 10 ମଧ୍ୟରେ ଆଉ ମିନିଟ୍ କଣ୍ଟାଟା ଅଛି 8 ଉପରେ, ତେବେ ସମୟ କେତେ? 9 ଆଉ 10 ମଧ୍ୟରେ ଯଦି ରହିଲା ପିଲାମାନେ, ତାକୁ କ'ଣ କୁହାହେବ? 9ଟା କୁହାହେବ ନା 10ଟା କୁହାହେବ? କ'ଣ କୁହାହେବ? ମଧ୍ୟରେ କହିଲା, 9 ପାରି ହେଇଯାଇଛି। ଏଇଟା 9, ଏଇଟା 10। 9 10ର ମଝିରେ ଅଛି। ତ 9ଟା ପାରି ଯେହେତୁ ହେଇଯାଇଛି, ତାକୁ 9ଟା କୁହାହେବ, ହେଲା। 10ଟା କୁହାଯିବ ନାହିଁ। ତାପରେ କ'ଣ କହିଛି ନା ମିନିଟ୍ କଣ୍ଟାଟା 8 ଉପରେ ଅଛି। ମିନିଟ୍ କଣ୍ଟାଟା ଯଦି 8 ଉପରେ ଅଛି, ଆମେ 8ରେ ଗୁଣନ 5 କରିବା। ଯଦି 5ରେ ଥାନ୍ତା, ତାହେଲେ 5ରେ ଗୁଣନ 5 କରିଥାନ୍ତା। ମିନିଟ୍ କଣ୍ଟା ଯାହା ଉପରେ ଥିବ, ସେଥିରେ ଗୁଣନ 5 କଲେ କେତେ ମିନିଟ୍ ଆମେ ଜାଣିଦେବା। ଏଇଟା ତ ଜାଣିଦେଲେ 9ଟା। 9ଟା କେତେ ମିନିଟ୍? ତ 8 ଯେହେତୁ ଦେଇଛି, 8ଟା ଉପରେ ଅଛି, 8 ଉପରେ ମିନିଟ୍ କଣ୍ଟାଟା ଅଛି, ତ 8 ପଞ୍ଚା 40 ହେଲା। 9ଟା 40 ମିନିଟ୍ ଅଛି। 9ଟା 40 ମିନିଟ୍ କେଉଁଠି ଅଛି? ଅପସନ୍ ଘରେ ଅଛି। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା, ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କରେ କେତେ ବୋଲି ପଚାରୁଛି। ପାର୍ଥକ୍ୟ ଆଣିବା ପାଇଁ ଫେଡ଼ାଣ କରୁଥିବ। ତ ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ, ତା ମଧ୍ୟରେ ପାର୍ଥକ୍ୟ କେତେ? ମନେକର ଧର ଗୋଟେ ସଂଖ୍ୟା ନେଇଗଲା 5, ତାର ପୂର୍ବବର୍ତ୍ତୀ ହେଇଗଲା 4, ତାର ପରବର୍ତ୍ତୀ ହେଇଗଲା 6। 6ରୁ 4 ଗଲେ କେତେ ପିଲାମାନେ? 2। ତ ଗୋଟେ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସବୁବେଳେ କେତେ ହୋଇଥାଏ ନା 2 ହୋଇଥାଏ। ଅପସନ୍ ଗ ହେବ ସଠିକ୍ ଉତ୍ତର। ବୁଝିନେଲ ନା ପିଲାମାନେ? ଯେଉଁ ବି ପୂର୍ବବର୍ତ୍ତୀ ପରବର୍ତ୍ତୀ, ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ପଚାରିଲା ମିନ୍ସ ତମେ କ'ଣ କରିବ ନା ପାର୍ଥକ୍ୟ 2ରେ ହିଁ ଟିକ୍ ମାରିବ।
ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କହିଛି 9 ଗୁଣନ 5 ହେଉଛି 45। ଏଠାରେ ଗୁଣକ କିଏ ପିଲାମାନେ? ଗୁଣ୍ୟ ଆଉ ଗୁଣକ ଆଉ ଗୁଣଫଳ ସବୁ ଜାଣିଛ ନା ନାହିଁ? ତ 9 ଗୁଣନ 5ରେ ପିଲାମାନେ ଗୁଣକ ପଚାରିଛି। ଗୁଣକ କିଏ ହେବ? 5 ହେବ ଆମର ଗୁଣକ ପିଲାମାନେ, ହେଲା? 5ଟା ହେଇଯିବ ଗୁଣକ। ଆଉ ଗୁଣ୍ୟ ଆମର କିଏ ନା 9। ବୁଝିହେଲା? ଏଠି 9ଟା ହେଉଛି ଆମର ଗୁଣ୍ୟ, 5ଟା ହେଉଛି ଆମର ଗୁଣକ, ହେଲା? ଆଉ 45ଟା ହେଉଛି ଆମର ଗୁଣଫଳ। ବୁଝିହେଲା? ଯେଉଁ ସଂଖ୍ୟା ଦ୍ୱାରା ଆମେ ସଂଖ୍ୟାଟାକୁ ଗୁଣିବା, ଯେଉଁ ସଂଖ୍ୟା ଦ୍ୱାରା ଗୁଣିବା ତାକୁ କୁହାଯିବ ଗୁଣକ, ଆଉ ଯେଉଁ ସଂଖ୍ୟାକୁ ଗୁଣିବା ତାକୁ କୁହାଯିବ ଗୁଣ୍ୟ। ଏଇଟା ମନେ ରଖ ପିଲାମାନେ, ହେଲା? ତ ଏଠି ଉତ୍ତର କେଉଁଟା ହେବ? 5 ହେବ ଉତ୍ତର। ତ ଇଏ ଥିଲା ଗଣିତର କ୍ୱେଶ୍ଚିନ୍ ଆନ୍ସର୍। କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଅ। ପରବର୍ତ୍ତୀ ଭିଡ଼ିଓ ହେବ ପରିବେଶ ବିଜ୍ଞାନ ଉପରେ ଡିସ୍କସନ୍ କରିବା। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।